ନାଁ ହେଲା ପ୍ରିୟଶ୍ରୀ ରଞ୍ଜନ ରାୟ। ଲୋକଙ୍କର ଏଇଠି ସୁବିଧା ଆଉ ଭଲ ଖାଦ୍ୟ ପାଇଁ ଏଇଠି ଏଇଟା ଓପନିଂ ହେଇଛି। ସହଜ ଆଉ ସୁଷମ ମୂଲ୍ୟର ଖାଦ୍ୟ ଏଇଠି ମିଳିପାରିବ ଆପଣମାନଙ୍କ ପାଇଁ।
କ'ଣ କ'ଣ ଆଇଟମ୍ ସାର୍ ରହିବ, ଯେହେତୁ ଏଇଟା ଗୋଟେ ଷ୍ଟୁଡେଣ୍ଟ ଏରିଆ ତ?
ଏଇଠି ଆପଣଙ୍କୁ କମ୍ପ୍ଲିଟ୍ ଭାବରେ ଆପଣ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ସବୁ ପ୍ରକାରର ଆଇଟମ୍ ପାଇପାରିବେ।
ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ଆଜ୍ଞା, ଆପଣଙ୍କୁ ନର୍ମାଲ୍ ବହୁତ ଯେମିତି ଆପଣଙ୍କର ନର୍ମାଲ୍ ଫାଷ୍ଟଫୁଡ଼ର ପ୍ରାଇସ୍ ଯାହା ରହୁଛି, ପ୍ରାଇସ୍ ସେଇଭଳିଆ ରହିବ, କିନ୍ତୁ ହାଇଜେନିକ୍ ଫୁଡ଼୍ ଆପଣମାନେ ପାଇପାରିବେ।
ଆଚ୍ଛା, ଏପଟେ ଯେଉଁ ମାର୍କେଟରେ ଚାଲିଛି ଯାହା ବି, ତାଠୁ ଆପଣଙ୍କର କ'ଣ ଇନୋଭେଟିଭ୍ ଅଛି, ଲୋକ କାହିଁ ଚୁଜ୍ କରିବେ?
Innovative in the sense, first ଆମେ କ୍ଲିନନେସ୍ ଉପରେ ଏଇଠି ଫୋକସ୍ କରିଛୁ। ଟେଷ୍ଟ ଆଉ କ୍ଲିନନେସ୍, ଏ ଦୁଇଟା ଜିନିଷ ଉପରେ ଆମର ବେସିକ୍ ଫୋକସ୍।
ବେଶୀ ପ୍ରାୟୋରିଟି କେଉଁଟା, କେଉଁ ଆଇଟମ୍?
ବେଶୀ ପ୍ରାୟୋରିଟି ଆମର ବିରିୟାନୀ, ତାପରେ ଆମର ବେସିକ୍ ରହିବ ଚାଇନିଜ୍ ଆଇଟମ୍, ତନ୍ଦୁର ଆଇଟମ୍, ଏସବୁ ଆମର ବର୍ତ୍ତମାନ ସ୍ପେଶାଲ୍।
ଅନଲାଇନ୍ କିଛି ସୁବିଧା ରହୁଛି?
ଅନଲାଇନ୍ ସ୍ୱିଗି, ଜୋମାଟୋ ସହିତ ଆପଣମାନେ ପାଇପାରିବେ।
କ'ଣ କହିବେ?
ଦର୍ଶକମାନଙ୍କୁ ପ୍ରଥମେ ଆସନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି, ରିଭ୍ୟୁ ଦିଅନ୍ତୁ। ତାପରେ କଷ୍ଟମରମାନଙ୍କର ଇଚ୍ଛା ଯାହା ହେବ ଆଉ।
ଶେଖ ଜମିଲୁଦ୍ଦିନ। ମୋର ଘର ହେଉଛି 4 ନମ୍ବର ବା ଯାଜପୁର ଡିଷ୍ଟ୍ରିକ୍ଟ। ମୁଁ ଏଠି ମେନ୍ ରୋଷେଇଆରେ ଅଛି।
କ'ଣ କହିବେ ଭାଇ, ଆଜି ଗୋଟେ ଯେଉଁ ହେଲା ଅନଲାଇନରେ ଯେଉଁ ରେଷ୍ଟୁରାଣ୍ଟ ଖୋଲା ହେଲା?
ଆଜ୍ଞା।
କ'ଣ କହିବେ ସେ ବିଷୟରେ ଆଉ କ'ଣ ଆପଣଙ୍କର ଆଜି ସବୁ ଆଇଟମ୍ ସବୁ କ'ଣ କ'ଣ ରହିଛି?
ଆମର Indian, Chinese, tandoori, north Indian, rumali ରହିବ, ଆମର ଭେଜ୍ ରୋଲ୍ ଆଇଟମ୍ ରହିବ, ତାପରେ ଅରବିକ୍ ଆଇଟମ୍ କିଛି ରହିବ, କିଛି ତନ୍ଦୁରୀ ଆଇଟମ୍ ରହିବ, ତା ନର୍ଥ ଇଣ୍ଡିଆନ୍ ରହିବ, ବିରିୟାନୀ ରହିବ, ଅଲ୍ ଟୋଟାଲ୍ ଚାଇନିଜ୍ ଟୋଟାଲ୍ ରହିବ ଆମର। ଯେମିତିଆ ହେଇଗଲା ଚାଇନିଜ୍ରେ ଲଲିପପ୍ ହେଇଗଲା, ଚିଲି ଚିକେନ୍ ହେଇଗଲା, ସିଜୱାନ୍ ଚିକେନ୍ ହେଇଗଲା, ପ୍ରନ୍ସ, ଲୁଜ୍ ପ୍ରନ୍ସ ହେଇଗଲା, ଏମିତି ଆଇଟମ୍ ରହିବ। ବିରିୟାନୀରେ ତନ୍ଦୁରୀ ବିରିୟାନୀ ରହିବ, ଜଏଣ୍ଟ ବିରିୟାନୀ ରହିବ, ଆମର prawns biryani, fish biryani, kebab item ରହିବ, ତନ୍ଦୁରୀ ଚିକେନ୍ ରହିବ, ଟଙ୍ଗଡ଼ି କବାବ ରହିବ, କଲମି କବାବ ରହିବ, ରେଶମି କବାବ ରହିବ, ଏସବୁ ଆଇଟମ୍ ଆମର ରହିବ।
ମାର୍କେଟରେ ବହୁତ ରୋଷେଇଆ ଅଛନ୍ତି।
ଆଜ୍ଞା।
ଆପଣ ଏମିତି କ'ଣ ରୋଷେଇ କରି ଲୋକ ଆଗ୍ରହ ହେଇକି ଆସିବା ପାଇଁ?
ଆମର ଭେରାଇଟି କ୍ୱାଲିଟି ଆମେ ଦେବୁ। ବିରିୟାନୀରେ କ୍ୱାଲିଟି ବିରିୟାନୀ ଦେବୁ, 10 ପ୍ରକାର, 15 ପ୍ରକାର ବିରିୟାନୀ କ୍ୱାଲିଟି ଦେବୁ। ତାପରେ ଆମର ତନ୍ଦୁରୀର କ୍ୱାଲିଟି ଦେବୁ, ତାପରେ ଆମର ଚାଇନିଜ୍ର କ୍ୱାଲିଟି ଦେବୁ, ସେଇ ସବୁ ଅଛି। ଆଉ ଯେଉଁଟା ଆମର ନର୍ଥ ଇଣ୍ଡିଆନ୍ ବେଶୀ ଚାଲେ, ଆମର ଓଡ଼ିଶାରେ ତ କମ୍ ଚାଲେ, ସେଇଟା ଆମେ ଇମ୍ପ୍ରୁଭ୍ କରିବାକୁ ଆମେ ଚାହୁଁ।
ନୂଆ କ'ଣ ତିଆରି କରୁଛନ୍ତି?
Arabic item, Arabic alfaham chicken, Arabic tandoori chicken, ଏମିତିଆ ନୂଆ ଆଇଟମ୍ କିଛି ଆମେ ତିଆରି କରୁ।
ଏମିତି କେଉଁ ଆଇଟମଟା ରହିବ, ଲୋକ ଆଗ୍ରହ ସହକାରେ ଆପଣଙ୍କ ପାଖକୁ ଆସିବେ? ମୁଖ୍ୟ ଆଇଟମ୍ ଏମିତି କ'ଣ ରହିବ?
ମୁଖ୍ୟ ଆମର ଆରବିକ୍ ଚିକେନ୍ ରହିବ, ବିରିୟାନୀ ରହିବ, ତାପରେ ଆମର Chinese item, all total snacks item ରହିବ।
ଏଠି କ'ଣ ସବୁ ହେଇଛି ମୁଁ ତ ଜାଣିନି, ତ ସେଥିପାଇଁ ମୁଁ ଆସିଲି। ତ ଭେଜ୍ ବିରିୟାନୀ ମୁଁ ଅର୍ଡ଼ର କଲି, ତ ଭେଜ୍ ବିରିୟାନୀ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ବହୁତ କିଛି ଯାହାକି ଯେଉଁଟାକି ମାନେ ଆଜିକା ଡେଟ୍ରେ ମାର୍କେଟରେ ଯାହା ବି ଆଭେଲେବୁଲ୍ ହେଉଛି, ତ ଏଠି ବି ତାହା ପରିମାଣରେ ବହୁତ ପ୍ରକାର ମିଳୁଛି। ତ ମୋତେ ବି ବହୁତ ଭଲ ଲାଗିଲା। ଆଉ ମୁଁ ବି ଚାହିଁବି ଆଉ ମୁଁ ଆସିଲି ଯେମିତି ସମସ୍ତେ ଖାଇଲେ, ମୁଁ ଖାଇଲି, ମୋତେ ବହୁତ ଟେଷ୍ଟ ଲାଗିଲା। ତ ସେମିତି ସମସ୍ତେ ଆସନ୍ତୁ, ଖାଆନ୍ତୁ ଆଉ ବହୁତ ଭଲ ଲାଗିବ। Thank you sir. Price ତ ଯେମିତିକି ମାର୍କେଟ ପ୍ରାଇସ୍ ଯେମିତିକି ଆମର 100 ରୁପିସ୍ ପଡ଼ୁଛି, ତ ସେଇ ଅନୁସାରେ ପ୍ରାଇସ୍ଟା ଅଛି। ତ ଆହୁରି କ'ଣ ତା'ର ଭେରାଇଟି ପ୍ରାଇସ୍ ଅଛି, ସେଇଟା ତ ମୁଁ ଜାଣିନି ସାର୍। ଯେତିକି ମୋର ଦରକାର ଥିଲା ସେତିକି।
ଆଗରୁ ବହୁତ ବିରିୟାନୀ ଖାଇଲେ, କେମିତି ଆଉ ଅଲଗା କେତେ ଟେଷ୍ଟ ଲାଗିଲା?
ସାର୍, ମୋତେ ବହୁତ ଭଲ ଲାଗିଲା। ତ ସବୁ ଜାଗାରେ ବିରିୟାନୀ ଖାଇଛି, କେଉଁ କେଉଁ ଜାଗାରେ ଭଲ ଲାଗିଛି, କେଉଁ କେଉଁ ଜାଗାରେ ଭଲ ଲାଗିନି। ତ ମୋତେ ଏଇଠି ଭଲ ଲାଗିଲା। ତ ଏଇଠି ଆରାମସେ ବସିକି ଖାଇ ହେବ। ଆଉ ରୋଡ଼ ସାଇଡ଼୍ରେ ଯାହାକି ମାନେ ଯେମିତିକି ବର୍ଷା ହେଉଛି, ଜଣାପଡ଼ୁନି, ଖରା ବି ହେଉଛି, ତ ଏଇଠି ଆରାମସେ ବସିବ, ଫ୍ୟାନ୍ ତଳେ ଖାଇବ, ଆରାମସେ ଯିବ ସାର୍।